ଇରାନର ବାଲିଷ୍ଟିକ୍ ମିସାଇଲ୍ ମାଡ଼ରେ ଥରହର ଇସ୍ରାଏଲ। ଇସ୍ରାଏଲ ସହର ଉପରେ ଶତାଧିକ ସଂଖ୍ୟକ ମିସାଇଲ୍ ମାଡ଼ ହୋଇଛି। 102ଟି ଅଞ୍ଚଳକୁ ଟାର୍ଗେଟ କରି ଏହି ମିସାଇଲ୍ ମାଡ଼ କରାଯାଇଥିବା ଯାହା ସୂଚନା ସାମ୍ନାକୁ ଆସିଛି। ଆଉ କ୍ୟାମେରାରେ କଏଦ ହୋଇଛି ମିସାଇଲ୍ ଆକ୍ରମଣର ଚିତ୍ର। ଆକାଶରେ ଇରାନର ମିସାଇଲ୍ ଏବଂ ଇସ୍ରାଏଲର ଆଇରନ୍ ଡୋମ୍ ସହିତ ଚାଲିଛି ଟକ୍କର। ଅନେକ ସ୍ଥାନରେ ମିସାଇଲ୍ ଭୂମିରେ ପଡ଼ିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅନ୍ତର୍ଜାତୀୟ ଗଣମାଧ୍ୟମରୁ କିଛି ରିପୋର୍ଟ ଯାହା ମିଳିଛି ଯେ ଇରାନ ଯେଉଁ ସବୁ ଅଞ୍ଚଳକୁ ଟାର୍ଗେଟ କରିକି କ୍ଷେପଣାସ୍ତ୍ର ମାଡ଼ କରିଥିଲା, କିଛି ଟାର୍ଗେଟକୁ ହିଟ୍ ମଧ୍ୟ କରିଛି। କିଛି ଅଞ୍ଚଳରେ ମିସାଇଲ୍ ମାଡ଼ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଇରାନର ଆକ୍ରମଣ ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଚେତାବନୀ ଦେଇ କହିଛନ୍ତି, ଇରାନ ବଡ଼ ଭୁଲ କରିଛି, ଏହାର ପରିଣାମ ଭୋଗିବ। ସ୍ଥିତି ଜଟିଳ ହେଉଥିବା ବେଳେ ଆମେରିକାର ସୁରକ୍ଷା ଟିମ୍ଙ୍କ ସହିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କମଲା ହ୍ୟାରିସ୍ଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରିଛନ୍ତି। ମିସାଇଲ୍ ଆକ୍ରମଣ ପୂର୍ବରୁ ଇସ୍ରାଏଲ ଲୋକଙ୍କୁ ସତର୍କ କରିବା ସହିତ ସମସ୍ତ ନାଗରିକଙ୍କୁ ବଙ୍କର ମଧ୍ୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି ଆକ୍ରମଣରେ ମୃତାହତ ନେଇ କୌଣସି ସୂଚନା ମିଳିପାରିନାହିଁ। ସେପଟେ ଇସ୍ରାଏଲର ରାଜଧାନୀ ତେଲ ଅଭିଭରେ ଅଜଣା ବନ୍ଧୁକଧାରୀଙ୍କର ଅତର୍କିତ ଗୁଳିମାଡ଼ରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣ ପରେ ନେତାନ୍ୟାହୁ କ୍ୟାବିନେଟ୍ ପକ୍ଷରୁ ଜରୁରୀ ବୈଠକ ଡକାଯାଇଛି। ଆମେରିକା ପକ୍ଷରୁ ମଧ୍ୟ ବୟାନ ଜାରି କରାଯାଇଛି। ଇସ୍ରାଏଲର ସୁରକ୍ଷା ପାଇଁ ଆମେରିକା ପ୍ରତିବଦ୍ଧ ଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଲେବାନନରେ ଗ୍ରାଉଣ୍ଡ ଆଟାକ୍ ପରେ ଇସ୍ରାଏଲକୁ ସତର୍କ ମଧ୍ୟ କରାଯାଇଥିଲା। ଏବେ ଆକ୍ରମଣ ପରେ ମହାଯୁଦ୍ଧ ନେଇକି ଆଶଙ୍କା ବଢୁଛି। ଇସ୍ରାଏଲ ବିପକ୍ଷରେ ଏକାଠି ହେବାକୁ ଇରାନ ପକ୍ଷରୁ ସମସ୍ତ ମୁସଲିମ ଦେଶମାନଙ୍କୁ ଆହ୍ୱାନ କରାଯାଇଛି। ସେପଟେ ଇରାନରେ ଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଭାରତ। ଯୁଦ୍ଧ ଭୟ ଯୋଗୁଁ ଇରାନ, ଇରାକ, ଜୋର୍ଡାନ ବିମାନ ଚଳାଚଳ ଉପରେ କଟକଣା ଲାଗିଛି।
15 متر يمكن الجورة.
ଏହି ଦୁଇ ରାଷ୍ଟ୍ର ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର ଯେ କ'ଣ ସ୍ଥିତି ହେବ, ଯେହେତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଚେତାବନୀ ଦେଇ ସାରିଛନ୍ତି ଯେ ଇରାନ ବଡ଼ ଭୁଲ କରିଛି, ଆର କଡ଼ା ପରିଣାମ ଭୋଗିବାକୁ ପଡ଼ିବ। ସେପଟେ ଇରାନ ମଧ୍ୟ କହିସାରିଛି ଯେ ଆକ୍ରମଣର ଜବାବ ଦେବାକୁ ଚେଷ୍ଟା କଲେ ଆହୁରି ଆକ୍ରମଣ ପ୍ରଳୟଙ୍କରୀ ହେବ। ସେପଟେ ଆମେରିକା ମଧ୍ୟ ଯେଉଁଭଳି ସହଯୋଗ ଇସ୍ରାଏଲକୁ କରିବା ନେଇ କହିସାରିଛି, ହ୍ୱାଇଟ୍ ହାଉସ୍ ପକ୍ଷରୁ ଯେଉଁ ସୂଚନା ମିଳିଛି ଯେ ଆଗକୁ ମଧ୍ୟ ଇସ୍ରାଏଲ ବିରୋଧରେ ଅତି ଶକ୍ତିଶାଳୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ ପାଇଁ ଇରାନ ପ୍ରସ୍ତୁତି ଚଳାଇଛି। ଆଉ ଇସ୍ରାଏଲକୁ ରକ୍ଷା କରିବା ପାଇଁ ସକ୍ରିୟ ଭାବେ ରକ୍ଷଣାତ୍ମକ ପ୍ରସ୍ତୁତିକୁ ସମର୍ଥନ କରୁଛୁ ବୋଲି ଆମେରିକା କହିସାରିଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବୁ, କାରଣ এই ଯୁଦ୍ଧକୁ ନେଇକି ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର। ପ୍ରତିଶୋଧ ନେବାକୁ ଇରାନର ବଡ଼ ଆକ୍ରମଣ, ଯେହେତୁ ହିଜବୁଲାର ମୁଖ୍ୟଙ୍କୁ ଇସ୍ରାଏଲ ପକ୍ଷରୁ ହତ୍ୟା କରାଗଲା ଏବଂ ତାର ପ୍ରତିଶୋଧରେ ଇଏ ପ୍ରଥମ ଆଟାକ୍ ବୋଲି କୁହାଯାଉଛି। ଇସ୍ରାଏଲ ଉପରେ ଆଖି ବୁଜା ଗୁଳିମାଡ଼ କରାଯାଇଛି ଇରାନ ପକ୍ଷରୁ। ହିଜବୁଲା ଆକ୍ରମଣକୁ ସହ୍ୟ କରିପାରୁନି ଇରାନ, କାରଣ ଏଇ ଦୁଇ ଦେଶ କଥା ଯଦି ଆମେ କହିବା, ଇସ୍ରାଏଲ ଏପର୍ଯ୍ୟନ୍ତ ଇରାନର ସୀମା ଭିତରକୁ ପଶିକି ଆଟାକ୍ କରେନି, କିନ୍ତୁ ଇରାନ ସିଧାସଳଖ ଆକ୍ରମଣ କଲାଣି ଇସ୍ରାଏଲ ଉପରେ। ହାନିଆ ଏବଂ ନସରଲ୍ଲା ହତ୍ୟାର ଇଏ ପ୍ରତିଶୋଧ ବୋଲି ଯାହା କୁହାଯାଉଛି। 10 ମିନିଟ୍ରେ ଦୁଇଟି ପର୍ଯ୍ୟାୟରେ 400ରୁ ଅଧିକ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି ଇରାନ ଏବଂ କିଛି ପ୍ରମୁଖ ଅଞ୍ଚଳକୁ ମଧ୍ୟ ମିସାଇଲ୍ ହିଟ୍ କରିଛି। 102ଟି ଅଞ୍ଚଳକୁ ଟାର୍ଗେଟ କରି ଇରାନ ପକ୍ଷରୁ ମିସାଇଲ୍ ମାଡ଼ କରାଯାଇଥିଲା। କିଛି ମିସାଇଲକୁ ଆକାଶରେ ହିଁ ଇସ୍ରାଏଲ ସେନା, ବାୟୁସେନା ଖସାଇ ଦେଇଛି, କିନ୍ତୁ କିଛି ରକେଟ ହିଟ୍ କରିଛି। ତେବେ ଇରାନ ଧ୍ୱଂସ କରିବାକୁ ନେତାନ୍ୟାହୁଙ୍କ ଧମକ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଯେମିତି କହିସାରିଛନ୍ତି ଯେ ଆକ୍ରମଣ କରି ବଡ଼ ଭୁଲ କରିସାରିଛି ଇରାନ, ତାର କଡ଼ା ଜବାବ ଦିଆଯିବ ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି ଯେ ଆଇଦର ଇରାନ ରହିବ ନହେଲେ ଇସ୍ରାଏଲ ରହିବ, ଏମିତି କିଛି ସଂକେତ ମଧ୍ୟ ଇସ୍ରାଏଲ ପକ୍ଷରୁ ଦିଆସରିଛି। ତେଣୁକରି ଗୋଟେ ମହାସଂଗ୍ରାମ ଏଇ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ସମୟରେ ଚାଲିଛି ଯେ ତାରି ଭିତରେ ପୁଣି ବିଶ୍ୱ ଦେଖିବ କି ତୃତୀୟ ବିଶ୍ୱଯୁଦ୍ଧ, ତାକୁ ନେଇକି ମଧ୍ୟ ଗୋଟେ ସମ୍ଭାବନା ବର୍ତ୍ତମାନ ସମୟରେ ପୁରା ବିଶ୍ୱରେ। ପୁଣି ବିଶ୍ୱ ଦେଖିବ କି ତୃତୀୟ ବିଶ୍ୱଯୁଦ୍ଧ? ମଧ୍ୟପ୍ରାଚ୍ୟରେ ପୁଣି ଆରମ୍ଭ ହୋଇଛି ଯୁଦ୍ଧ ପରିସ୍ଥିତି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଆରମ୍ଭ ହୋଇଛି ଯୁଦ୍ଧ। ଇସ୍ରାଏଲ ଉପରେ 200ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ଏହି ଆକ୍ରମଣ ପରେ ଚିହିଁକି ଉଠିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ ଇରାନକୁ ଦେଇଛନ୍ତି କଡ଼ା ଚେତାବନୀ ଏବଂ ଯେମିତି ସେ କହିଛନ୍ତି ଯେ ବଡ଼ ଭୁଲ କରିଛି ଇରାନ, ପରିଣାମ ତ ଭୋଗିବାକୁ ପଡ଼ିବ। ଏବଂ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆକ୍ରମଣ ସମୟରେ କିଛି ଚିତ୍ର ଆପଣ ଦେଖିପାରୁଥିବେ ଯେ ଏକକାଳୀନ ଏତେ ସଂଖ୍ୟାରେ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି ଇରାନ। ଯେ ଆକ୍ରମଣ ପରେ କ'ଣ ପ୍ରତିକ୍ରିୟା, ବେଞ୍ଜାମିନ୍ ନେତାନ୍ୟାହୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବଡ଼ ଭୁଲ କରିଛି ଇରାନ, ଇରାନକୁ ପରିଣାମ ଭୋଗିବାକୁ ପଡ଼ିବ, ଯେଉଁଥିପାଇଁ ହୁଏତ ପ୍ରସ୍ତୁତି ଆରମ୍ଭ କରିସାରିଲାଣି ଇସ୍ରାଏଲ। ଯିଏ ଆମ ଉପରେ ଆକ୍ରମଣ କରିବ, ଆମେ ପାଲଟା ଆକ୍ରମଣ କରିବୁ, ଏକଥା କହିଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ଅର୍ଥାତ୍ ଇରାନକୁ ଛଡ଼ାଯିବନି, ଇଏ ଇଙ୍ଗିତ ବା ଇଏ ସଂକେତ ଦେଇସାରିଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ଏବଂ ନେତାନ୍ୟାହୁଙ୍କର ଏହି ପ୍ରତିକ୍ରିୟା ପରେ ଗୋଟେ ମହାସଂଗ୍ରାମ, ବଡ଼ ଯୁଦ୍ଧର ଆଶଙ୍କା କରାଯାଉଛି। ସେପଟେ ଇସ୍ରାଏଲର ବିଦେଶ ମନ୍ତ୍ରୀ ଇସ୍ରାଏଲ କାଟଜଙ୍କର ପ୍ରତିକ୍ରିୟା, ଅୟାତୁଲ୍ଲାହ ଶାସନ ସୀମା ଡେଇଁ ସାରିଛି, ଇସ୍ରାଏଲ ଚୁପ୍ ବସିବନି, ଯେଉଁ ଆକ୍ରମଣ ଇରାନ କରିଛି ତାର କଡ଼ା ଜବାବ ଦିଆଯିବ ବୋଲି ସ୍ପଷ୍ଟ କରିସାରିଛି ଇସ୍ରାଏଲ। ଇରାନକୁ ଜବାବ ନିଶ୍ଚିତ ଦିଆଯିବ ଆଉ ସ୍ୱତନ୍ତ୍ର ରଣନୀତି ମଧ୍ୟ ଇରାନ ପ୍ରସ୍ତୁତ କରୁଛି ଯେ କେତେ ଭୟଙ୍କର ହୋଇପାରେ ପ୍ରତି ଜବାବ ବା ପ୍ରତିଶୋଧ, ତା ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର। ଇରାନକୁ ନିଶ୍ଚିତ ଭାବରେ ଜବାବ ଦିଆଯିବ ବୋଲି ମଧ୍ୟ ଇସ୍ରାଏଲ କହିସାରିଛି। ଆଇଡିଏଫ୍ ମୁଖପାତ୍ର ଡାନିଏଲ ହଗାରି କହିଛନ୍ତି, ଇରାନ କରିଥିବା ଆକ୍ରମଣର ଜବାବ ସଠିକ ସମୟରେ ଦିଆଯିବ। ଏ ହେଉଛି ଇସ୍ରାଏଲର ଆଇଡିଏଫ୍ ମୁଖପାତ୍ରଙ୍କର ପ୍ରତିକ୍ରିୟା। ବ୍ରିଗେଡିୟର ଜେନେରାଲ ଇରାନର ବ୍ରିଗେଡିୟର ଜେନେରାଲ ନାସିର ଜାଦେ କହିଛନ୍ତି, ଇସ୍ରାଏଲ ବିରୋଧୀ ଅପରେସନରେ ଆମର ବିଭିନ୍ନ କ୍ଷେପଣାସ୍ତ୍ର ବ୍ୟବହାର କରାଯାଇଥିଲା। ଆମର ଲକ୍ଷ୍ୟ କେବଳ ସାମରିକ ଏବଂ ଗୁପ୍ତଚର ସମ୍ବନ୍ଧୀୟ ଥିଲା ବୋଲି ଇରାନ ମଧ୍ୟ କହିଛି। ସେପଟେ ଇସ୍ରାଏଲର ଆଭିମୁଖ୍ୟ କଠୋର ହେଲେ ଆମେ ବି କଠୋର ହେବୁ ଏବଂ ଆକ୍ରମଣର ଜବାବ ଦେବାକୁ ଚେଷ୍ଟା କଲେ ଆମ ଆକ୍ରମଣ ପ୍ରଳୟଙ୍କରୀ ହେବ ବୋଲି ମଧ୍ୟ ଇରାନ ସ୍ପଷ୍ଟ କରିସାରିଛି। ତେଣୁକରି ଦୁଇ ଦେଶ ବର୍ତ୍ତମାନ ସମୟରେ ପ୍ରତିଶୋଧର ନିଆଁରେ ଜଳୁଛନ୍ତି ଏବଂ ଏହି ପ୍ରତିଶୋଧର ନିଆଁ ଆଗକୁ କେତେ ବ୍ୟାପିବ ତା ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର।